ହେଇଗଲା।
ଗୋଲ ଗୋଲ ପକେଇଦେଲ।
ପାଇଁ ମୁଁ କିଛି କହି
ହଁ, ଡୁଗୁ, ଆଉ ଡ୍ୟାନ୍ସ, ଆଣ୍ଟି କେମିତି ଡ୍ୟାନ୍ସ କଲେ? ରେଡି?
ସ୍କୁଲ ବ୍ୟାଗ ନାହିଁ, ସ୍କୁଲ ବ୍ୟାଗ ନାହିଁ।
ରେଡି ଡୁଗୁ? କତେ ହେଇନି। ମୋର ତାରେ ଆଜି ଫାର୍ଷ୍ଟ ପରଫର୍ମ। ମୁଁ କିନ୍ତୁ ଏ ଯୋଉ ୟାର ଡନ୍, ଓକେ, ଡନ୍ ଡନ୍ ହେଲା। ଭାତ ଡାଲମା ଖାଇକି ଆସିଲୁ ହେଲା।
Good night.
ଶୁଭିବନି ଗୁଡ୍ ନାଇଟ୍ ଆଉ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ପୁଚକିନ୍ ମ୍ୟାଡ଼ାମ୍ ପଳେଇଲେଣି ସ୍କୁଲକୁ। ଏବେ ମୁଁ ଚାହା କରୁଛି, ଏପଟେ ଅଟା ଚକଟିକି ରୁଟି କରୁଛି। ଇଚ୍ଛା ମୋର ଏମିତି ହେଇଛି, ରୁଟି ଚାଏ ଆଜି ମୋର ସକାଳର ଖାନା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ମର୍ଣ୍ଣିଂରେ ମୋର କ'ଣ ଇଚ୍ଛା ହେଲା ଜାଣିନି ଖାନା ଖାଇବା ପାଇଁ, ମାନେ ଏମିତି ରୁଟି ଆଉ ଚାହା। ସାଙ୍ଗେ ସାଙ୍ଗେ ରୁଟି ଚାହା, ମାନେ ସାଙ୍ଗେ ସାଙ୍ଗେ ଚକଟିକି ରୁଟି କଲି, ଟିକେ କେଉଁଠି ତେଢ଼ା ହେଇଯାଇଛି। ହଉ, ତ ଖାଇଦେବା, ମୋତେ କାହିଁ ଇଚ୍ଛା ହେଲା ଭାରି, ତ ଖାଇଦେଲି ସାଙ୍ଗେ ସାଙ୍ଗେ। ତାପରେ ଆଉ ଟିକେ ପରେ ତୁଷାର ଆସିକି ପହଞ୍ଚିଯିବେ। ଆଜି ଟିକେ ଡୁଗୁ ପାଇଁ ଗୋଟେ ସ୍ପେଶାଲ୍ ଦିନ ଆଜି। ଆଜି ଡୁଗୁର ପରଫର୍ମାନ୍ସ ଅଛି। ମୋର କ'ଣ ଏମିତି ସୁତାନି ମଜି ହେଇଯାଇଛି ନା କ'ଣ? ଆଉ ପରେ କଥା ହେଇ ମୁଁ ଖାଇସାରିଲା ପରେ ଡୁଗୁ ଆସୁ ସ୍କୁଲରୁ, ତାପରେ ଦେଖିବା। ହୋପ୍ କି ଭଲ କରୁ ଆଜି। ଆଉ ତାପରେ ଆଖିରେ ତାର ତ ଦୁଇଟା ଯେଉଁ ବାହାରିଛି, ଯେଉଁ କଷ୍ଟ ଦେଉଛି। ତାପରେ ବି ମୁଁ ଜାଣିପାରୁନି, ଯେତେବେଳେ ବି ତାର କିଛି ଫଙ୍କସନ୍ ରହୁଛି, କିଛି ବି ରହୁଛି, ତାର କିଛି ନା କିଛି ଦେହରେ ପ୍ରୋବ୍ଲେମ୍ ରହୁଛି। ସତ କଥା ରହୁଛି, ଆଉ କ'ଣ କରିବା? ହଉ, ଖାଇଦିଏ, ତାପରେ କଥା ହେଇଛି। ବାଏ। ମୁଁ ହେଇଗଲି ଏବେ ରେଡ଼ି ହେଇଗଲି, ଚାଲିଲି ଡୁଗୁକୁ ଆଣିବା ପାଇଁ। ଏବେ ଯାଇନି, 10-15 ମିନିଟ୍ ଅଛି ଆହୁରି। ମୁଁ ଦେଖା ହେଉଛି ଏଇଠି। ରେଡ଼ି ହେଇଯାଇଛି, ଟିକେ କାମ ପ୍ରାୟ ସରିଯାଇଛି। ତୁଷାର ଆସିଗଲେଣି, କିନ୍ତୁ ଏବେ ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଶୋଇଛନ୍ତି, ତ ମୁଁ ଆଉ ତାଙ୍କୁ ଉଠେଇଲିନି କି ଡିଷ୍ଟର୍ବ କଲିନି। ତ ମୁଁ ଏବେ ଯାଉଛି, ନେଇକି ଆସିବି ଚିଲର ପାର୍ଟିଙ୍କୁ।
ବାଏ।
ଆକ୍ଚୁଆଲି ଆଜି ପୁଚକିନ୍ର ଥିଲା ପରଫର୍ମାନ୍ସ, ତ ଭାବିଙ୍କର ବି ଥିଲା, ତ ସେ ଚାଲିଲେ ଷ୍ଟେଜ୍ ରିହର୍ସାଲ୍ ପାଇଁ, କିନ୍ତୁ ଡୁଗୁର କ୍ଲାସ୍ ରହିଯାଉଛି, ସେ ଯାଇପାରିଲାନି। ଆଉ ଆଜି ଗୋଟେ ଦିନ ଷ୍ଟେଜ୍ ରିହର୍ସାଲ୍ କରିଦେଇଥିଲେ ସେ ମନେ ରଖିପାରିଥାନ୍ତା, କିନ୍ତୁ ଟାଇମ୍ ହେଇପାରିଲାନି। ନା ସେ କ୍ଲାସ୍ ଯାଇପାରୁଛି, ନା ସେ ରିହର୍ସାଲ୍ ପାଇଁ ବି, ଷ୍ଟେଜ୍ ରିହର୍ସାଲ୍ ବି ଯାଇପାରିଲାନି। ତ ଠିକ୍ ଅଛି, ଆଉ ମୁଁ ଚାଲିଲି ଏବେ ଚିଲର ପାର୍ଟିକୁ ସାଙ୍ଗରେ ବାହାରେ।
ସେ ବର୍ତ୍ତମାନ ଛିଡ଼ା ହେଇକି ଦେଖୁଛନ୍ତି, ଗାଡ଼ି ସବୁ ଦେଖିଲେ। ଟିକେ ସମୟ ବସିଗଲେ ଭଲ ପିଲା ହେଇକି, ତାପରେ ଛିଡ଼ା ହେଇଗଲେ। ହଁ ପରା। ମାନେ ନୋ, ଆଜି କଣ ଖାନା ସତ?
ଅଣ୍ଡା ତରକାରୀ।
ଅଣ୍ଡା ତକଲି। ତମର ଆଜି କଣ ଖାନା? ଅଣ୍ଡା ତରକାରୀ ହବନି।
ହବ।
ନାଇଁ ନାଇଁ, ହବନି। ଆଁ? ଆଚ୍ଛା, ହଉ, ଯା ଯା। ଆଚ୍ଛା, ତମ ଫ୍ରେଣ୍ଡ ଆଜି କଣ ପାଠ ପଢାଲା? ଆଁ, ଆଜି କଣ ପଢାଲା ସବୁ? ହଁ, ହଉ।
ମୁଁ କିନ୍ତୁ ଏ ଯେଉଁ ୟାର ଏ ଡୁଗୁ ପାଇଁ 2ଟା କଟନର ହ୍ୟାଙ୍କି ଭରିଦେଲି। ଆଉ ଇଏ ହେଉଛି ମୋ ଗେଲର ଘୁଙ୍ଗୁର, ଫାର୍ଷ୍ଟ ଘୁଙ୍ଗୁର ମୋ ଗେଲାର, ପାଣି ବୋଟଲ, ଆଉ ଇଏ ଆଖିରେ ଯେଉଁ ମେଡ଼ିସିନଟା ଲଗାଉଛି, ଏ ମେଡ଼ିସିନଟା ସବୁ ବର୍ତ୍ତମାନ ତା ବ୍ୟାଗ୍ରେ ଭରା ହେବ। ଏଥିରେ 2ଟା ଡାର୍କ ଫାଣ୍ଟାସି ଭରି ଦେଇଛି। ହଉ, ପ୍ୟାକିଂ ସବୁ ଷ୍ଟାର୍ଟ। ଆମର ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଗଲା। ଆଉ ମୁଁ ଆକ୍ଚୁଆଲି ଗୋଟେ ପ୍ୟାକ୍ଟା ଲଗେଇଥିଲି ଫେସ୍ରେ, ତ ପିଲ୍ ଅଫ୍ ମାସ୍କଟା ସେଇଟା ଲାଗିଯାଇଛି ଟିକେ ଚୁଟିରେ, ମୁଁ ତାକୁ ଟାଣୁଛି। ଆଉ ଏବେ ଆମେ ବାହାରିବୁ। ଏବେ ଟାଇମ୍ ହେଲାଣି 3ଟା, ତ 4ଟା ଭିତରେ ଆମେ ବାହାରିବୁ। ଆଉ ଆଜି ଡୁଗୁର ଅଛି ଫଙ୍କସନ୍। ଆଉ ଡୁଗୁର ଘୁଙ୍ଗୁର, ଫାର୍ଷ୍ଟ ଘୁଙ୍ଗୁର ତାର ଆଜି ଫାର୍ଷ୍ଟ ପରଫର୍ମାନ୍ସ ବି ଅଛି। ଆଉ ସେ ଓଡ଼ିଶୀ କରୁନି, ସେ ଓଡ଼ିଶୀ ଜାଣିନି, ତ ସେ ଓଡ଼ିଶୀ କିଛି ଓଡ଼ିଶୀ କରୁନି କିଛି ତ, କିନ୍ତୁ ଯେଉଁ ସମ୍ବଲପୁରୀ ଗୀତରେ ନାଚିବ ତ ସେଥିରେ ଦରକାର ଅଛି, ତ ସେଇଥିପାଇଁକା ସେ ପିନ୍ଧିବ ଆଉ ଘୁଙ୍ଗୁର। ହଉ, ମୁଁ ରେଡ଼ି ହେଇଯାଏ ଟିକେ। ଏଇଟା ଅଳତା ଭଲ ନୁହଁ ଲଗେଇବା ପାଇଁ।
ମୁଁ ଫଙ୍କସନ୍ ଅଛି ବୋଲିକି ଲଗଉ।
ହେଇଗଲା, ରେଡ଼ି, ଡନ୍। ହଁ, କ'ଣ ଗୀତ? ରେଡ଼ି।
ସ୍କୁଲ ବ୍ୟାଗରେ ନାହିଁ, ସ୍କୁଲ ବ୍ୟାଗରେ ନାହିଁ।
ଚଷମା କୁଆଡ଼େ ଗଲା? ଚଷମା ମୁଁ ତମକୁ ଦେଇଥିଲି ପରା, ଚଷମା ଦେଇଥିଲି ଯେତେବେଳେ ରେଡ଼ି ହେଇକି ଆସିଲ, ଚଷମା ଦେଇଥିଲି ହାତରେ। କୋଉଠି ରଖିଲ ଦେଖିଦିଅ ଟିକେ। ରେଡ଼ି ଡୁଗୁ? କତେ ହେଇନି ବାବା, ଯିବା ଚାଲ। ହଉ, ଆମେ ଚାଲିଲୁ। ଜଗନ୍ନାଥ।
ওই জন କେଳୁଚରଣ ମହାପାତ୍ର ଯୋଉ ଇଏଟା ଓଇଟା।
ମୁଁ ଟିକେ ଶୋଇବି, ତମେ ସବୁ ଯାଅ। ମୁଁ କହିଲି ତମେ କ୍ଲାପ୍ କରିବାକୁ ଆସିବନି? ଆମେ ପୁଣି ତମ ଆନୁଆଲ୍ ଫଙ୍କସନ୍ ଯାଇଥିଲୁ, ତମେ ଯୋଉ କ'ଣ ରବନେ ବନା ଦିନାକ ଯୋଡ଼ି ଡାନ୍ସ କଲ, ମୁଁ କେତେ କ୍ଲାପ୍ କଲି ତମ ପାଇଁ, ଆସିବନି ନା? ମୁଁ ଶୋଇବାକୁ ମତେ ଭଲ ଲାଗେ ଟିକେ, ବଢ଼ିଆ ଖରା
ମା ଫଙ୍କସନକୁ ଯିବିନି, ମତେ ଶୋଇବାକୁ
ଭଲ ଲାଗେ।
ଆମେ ବାହାରିଲୁ ଏବେ କେଳୁଚରଣଙ୍କ ରିସର୍ଚ୍ଚ ସେଣ୍ଟର, ସେଇଠି ଅଛି ପରଫର୍ମାନ୍ସ। ଆଉ ପହଞ୍ଚିଗଲୁ ଯାଇକି ଟିକେ ସମୟ ପରେ। ହଉ, ଚାଲନ୍ତୁ ଯିବା ଭିତରକୁ।
ଫ୍ଲେକ୍ସ ତ ବାଟ ବଢ଼ ଦିଆ କରିବା, ଫ୍ଲେକ୍ସ ଦିଆ ହେଲା ବାଟ ବଡ଼ କରିବା ନା ପୁରା ଷ୍ଟ୍ରେଟ୍ ଲାଷ୍ଟ।
ଫ୍ଲେକ୍ସ କିନ୍ତୁ ଥିଲା, ନେଇକି ଆସିଥିଲେ ବୋଧେ ସବୁ। ପାର୍କିଂ ସ୍ଥାନ, ପାର୍କିଂ ସ୍ଥଳ, ସରି ସରି, ଦ ଶୋ। ହଁ, ଏଇଠି ଆଙ୍କର ଏଇଠି। ଚାଲ, ଚାଲନ୍ତୁ ଯିବା ଭିତରକୁ। ୟା ଭିତରେ ଗ୍ରୀନ୍ ରୁମ୍ ଅଛି। ଆଉ ପୁଚୁନ ମ୍ୟାଡ଼ାମ୍ ଆଉ ଭାବି ଆଉ ସମସ୍ତେ ପଳେଇବେ ଭିତରକୁ ଏବେ ରେଡ଼ି। ଆଚ୍ଛା। ଆସିକି ପହଞ୍ଚିଗଲି। ଡୁଗୁ ପଳେଇଲା ଏବେ ଭିତରକୁ। ଆଉ ତାପରେ ଏବେ ଟିକେ ତାଙ୍କ ଷ୍ଟେଜ୍ ରିହର୍ସାଲ୍ ହେବ। ସେ ଆସିନଥିଲା ନା ମର୍ଣ୍ଣିଂରେ କହୁଥିଲି, ଆଉ ଷ୍ଟେଜ୍ ରିହର୍ସାଲ୍ ତାଙ୍କର ଟିକେ ହେବ, ତ ସେ ଅଛି ଭିତରେ। ଧକ୍ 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 ଧକ୍। ନୂଆ ଜାଗା। ଆଉ ଗୋଟେ ସରପ୍ରାଇଜ୍, ଭଲ କଥାଟେ କହୁଛି। ଏଇ ଜାଗାରେ ତୁଷାରଙ୍କର ବି ହେଇଥିଲା ଡାନ୍ସ। ଆଜି ଡୁଗୁ ଆସିଛି ସେ ଜାଗାକୁ। ଏପଟେ ଏଣ୍ଟ୍ରି, ଏପଟେ ଏଣ୍ଟ୍ରି। ଏପଟେ ଏଣ୍ଟ୍ରି। ବଢ଼ିଆ ଡାନ୍ସ କରିବା ହେଲା, ଓକେ। A1 photo ଭଲ, ବଢ଼ିଆ ଡାନ୍ସ କରିବ। ମୁଁ ଏଇଠି ଭିଡ଼ିଓ ବନେଇବି ଆଉ କ୍ଲାପ୍ କରିବି, ଓକେ। ମଝିରେ ମଝିରେ ମୋତେ ଲୁକ୍ ଦେବ। ଡନ୍, ଓକେ, ଡନ୍ ଡନ୍ ହେଲା। ବଢ଼ିଆ ଡାନ୍ସ କରିବା, ଓକେ। ହଉ, ବାଏ କରିଦିଅ, ବାଏ। ଷ୍ଟେଜ୍ରେ ଦେଖା ହେବା।
ଷ୍ଟାର୍ଟ ହେବ। ଚାଲିଛି ରିହର୍ସାଲ୍ ଗୋଟେ ଗ୍ରୁପ୍ର, ତାପରେ ଆଉ ଗୋଟେ ଗ୍ରୁପ୍ର ବି ହେଇପାରେ।
ଅଲ୍ ସେଟ୍? ସମସ୍ତେ ରେଡି ପରଫର୍ମାନ୍ସ ଦେବା ପାଇଁ? ଏନର୍ଜି କାଇଁ? ତାମାନେ ଯିଏ ୟେସ୍ କହିଲେ ସେ ପରଫର୍ମ କରିବେ। ଓକେ, ଟିକେ ଜୋରଦାର ତାଳି ହେଇଯାଉ। ୟେସ୍, ତ Art in Motion presents the show, ଯାହାର କି ଫିଫ୍ଥ ଆନୁଆଲ ଶୋରେ ଆଜି ଆମେ ପହଞ୍ଚି ଯାଇଛେ। ଆଣ୍ଡ ଆପଣମାନଙ୍କ ସାର୍ ପିନାକୀ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ପ୍ରତ୍ୟେକ ବର୍ଷ ଆମେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁଛେ ଆଣ୍ଡ ଆମେ ଏଇ ମଞ୍ଚରେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଦେଖି ଦେଖି, ଭାଇସ୍ ପ୍ରେସିଡେଣ୍ଟ ବିଜେପି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସାର୍ଙ୍କୁ ଜୋରଦାର ତାଳି ସହିତ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ସ୍ୱାଗତ କରିବା ପାଇଁ ଚାହିଁବି eminent social activist and BJP state executive member Shriyukta Jagannath.
ଛୋଟ ଛୋଟ ପିଲାମାନେ ଯେଉଁମାନେ ବସିଛନ୍ତି, ନୃତ୍ୟ କରିବେ, ସେମାନଙ୍କୁ ମୋର ଅନେକ ଅନେକ ଶୁଭାଶିଷ। ଆଜି ଗୋଟେ ନିଆରା ଜିନିଷ ମୁଁ ଦେଖିଲି।
ଏତେ ଗୁଣୀଜ୍ଞାନୀଙ୍କ ଭିତରେ ମୋତେ ଆମେ ଭାରତୀୟମାନେ କୋଉଠି ନା କୋଉଠି
ସମସ୍ତେ ସେଇଟା ମନେ ରଖନ୍ତୁ। ପ୍ରଥମ ଜିନିଷ ହେଉଛି ମୁଁ କେହି ନୁହଁ, କିଛି ନୁହଁ। ଦ୍ୱିତୀୟ ଜିନିଷ ହେଉଛି ମୋ ପାଖରେ ସବୁ କିଛି ଅଛି। ଯଦି ପ୍ରଥମ ଜିନିଷ ମନେ ରଖିଲେ ଯେ ମୁଁ କେହି ନୁହଁ, କିଛି ନୁହଁ, ଆପଣ ଆହୁରି ଶିଖିପାରିବେ। ଆପଣ ଯାହା ଆଚିଭ୍ କରିଥିବେ ଗର୍ବ ହେବନି। ସେକେଣ୍ଡ ଜିନିଷ ଯେ ମୋ ପାଖରେ ସବୁ କିଛି ଅଛି, ଯୋଉ ଦିନ ସେଇଟା ଜାଣିଲେ ଆପଣ, ଆପଣଙ୍କ ପାଖରେ ଯାହା ଥାଉ, ଖଣ୍ଡେ ଚିରା ଲୁଗା ବି କାହିଁକି ନଥାଉ, ସେଇଟା ବି ଆଉ ଜଣଙ୍କ କାମ ଆସିପାରିବ। ଆପଣଙ୍କ ପାଖରେ ଯାହା ସ୍କିଲ୍ ଥିବ, ଯାହା ଗୁଣ ଥିବ, ସେ ଆଉ ଜଣଙ୍କୁ ଆପଣ ଦେଇପାରିବେ, ଆଉ ଜଣଙ୍କର ଜୀବନଟାକୁ ସାର୍ଥକ କରିପାରିବେ। ଧନ୍ୟବାଦ।
ପୁଚକିନି ମହୁଆ ପାଣି ଗୀତରେ ବିଲକୁଲ ବି ମାନେ ଷ୍ଟେଜ୍ ରିହର୍ସାଲ୍ କରିନି ଆଉ ଡ୍ୟାନ୍ସ କ୍ଲାସ୍ ବି ଯାଇନଥିଲା। ତା ପୂର୍ବରୁ ପାଖାପାଖି ସେ 10 ଦିନ କ୍ଲାସ୍ ଯାଇନଥିଲା। ଆପଣମାନେ ଭାବୁଥିବେ ତା ଦେହ ଖରାପ ଥିଲା କି ନାହିଁ। ୟା ପରେ ପରେ ତାର ଦେହ ଖରାପ ହେଲା, ଏଇ ଭିଡ଼ିଓଟି ରହିଯାଇଥିଲା, ତ ଏବେ ମୁଁ ଦେଲି। ଆଉ ଇଏ ବିଲକୁଲ ବି ନା ମାନେ ପ୍ରାକ୍ଟିସ୍ କରିଛି ନା ରିହର୍ସାଲ୍ କରିଛି, ତ ସେ ଟ୍ରାଏ କରିଛି ଯାହା ମନେ ରଖିକି। ମୋତେ ଭାରି ଡର ଲାଗୁଥିଲା ଆଉ ମୁଁ ମନା ବି କରୁଥିଲି କି ସେ ନ କରୁ ଏଥର। ଆଉ ସେ ଯାହା ମନେ ରଖିଛି, ଖୁସିରେ ଗଲା, ତ ମୋତେ ବି ଭଲ ଲାଗିଲା। ଆପଣମାନେ ଦେଖିକି କମେଣ୍ଟ କରି କହିବେ ନିହାତି ଭାବେ କେମିତି କ'ଣ ପରଫର୍ମ କଲା। ଏବେ ଆଉ ଗୋଟେ ମଡ଼ର୍ଣ୍ଣ ଗୀତ ଷ୍ଟାର୍ଟ ହେଇଯିବ ଡୁଗୁର। ମୁଁ ପୁରା ସିଏ ଡାନ୍ସ କରୁଛି, କିନ୍ତୁ ଏଇଠି ମୋତେ ବସିକି ଡର ଲାଗୁଛି। ଆଉ ସେ ମୋତେ ପୁରା ଦେଖିପାରୁଥାଏ, ଦେଖିକି ପରଫର୍ମ କରୁଥାଏ।
କଥାରେ ଆମେ ସମ୍ବଲପୁରିଆ।
ମାନେ ସାଙ୍ଗ ହେଇ ଚାଲୁଥିଲେ, ମୋତେ ଲାଗୁଥିଲା କେମିତି କ'ଣ ପଡ଼ିଯିବ, ଯଦି କିଏ ଦାନ୍ତ ଭାଙ୍ଗିଯିବ, ମୁଁ ପୁରା ଟେନସନ୍ ହେଇଯାଉଥିଲି। ଆଉ ଯାଅ ଯେମିତି କ'ଣ କେମିତି ଆଡ଼ଜଷ୍ଟ କରିନେଲା ବିନା ପ୍ରାକ୍ଟିସ୍ରେ ବି, ଯାହା ଯେମିତି କରିଦେଲା। ଆପଣମାନଙ୍କୁ ବି କେମିତି ଲାଗିଲା କହିବେ। ଡୁଗୁ ମୋତେ ଏଇଠି ପୁରା ଦେଖୁଥାଏ। ମୁଁ ଦୁଇଟା ମୋବାଇଲ ହାତ ଧରିଥିଲି ତ ସେ ପୁରା ଦେଖିଦେଉଥାଏ ମୋତେ, ଦେଖିକି ପରଫର୍ମ କରୁଥିଲା। ଆଉ ହଉ, ୟା ପରେ ଆଉ ଗୋଟେ ଗୀତ ଅଛି, ତାର ଫିନିଶ ହେଇଯିବ।
ତ ସେଇଭଳିଆ ଗୋଟେ ଜବରଦସ୍ତ ତାଳି ଗୋଟେ ହେଇଯାଉ। ଆଉ ଆମ ଓଡ଼ିଶା ସୁନ୍ଦର ଓଡ଼ିଶୀ ପିଲାମାନେ ଯୋଉ ପରଫର୍ମାନ୍ସ ଦେଲେ ଆରମ୍ଭରୁ, ଆର୍ଟ ଇନ୍ ମୋସନର ଓଡ଼ିଶୀ ଗୁରୁ ଲିପ୍ସା ଦଳେଇ।
One, go.
गोरी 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 गोरी, कभी कभी कहीं कहीं चोरी चोरी छुप छुप के तुम मिला करो, प्यार प्यार बातें बातें किया करो, पर यूं ना मिलना किसी से कभी हमारे सिवा।
गोरी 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 गोरे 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 गोरे, देखो देखो हम दोनों मीत है, सुनो सुनो दिल की जो गीत है, पर सुनने कोई इन्हें ना कोई हमारे सिवा।
गोरी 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 गोरी, कभी कभी कहीं कहीं चोरी चोरी।
गोरे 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 नैने गोरे गोरे।
ଏ ବାଲା, আর ବନ୍ଦ କର, ମୁଁ ଯାଉଛି ବଜା।
से आते हैं हमें तड़पाते हैं, चिट्ठी आती है तो पीछे जाती है, कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
संदेशे आते हैं कब।
ସୋ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ବର୍ତ୍ତମାନ ସିନିୟର ବ୍ୟାଚଙ୍କର
ଏଠି ଡୁଗୁ ଆଉ ଗୋଟେ ମଡ଼ର୍ଣ୍ଣ ଗୀତରେ ଡାନ୍ସ କରିବ। ସତ କଥା, ମାନେ ପୁଚକିନ୍ ବିଲକୁଲ ବି ପ୍ରାକ୍ଟିସ୍ ଭଲରେ କରିନି, କିନ୍ତୁ ସେ ଟ୍ରାଏ କରୁଛି, ମନେ ରଖିକି କରିଦେଉଛି। ତା ପୂର୍ବରୁ ପାଖାପାଖି 10 ଦିନ ସେ ପ୍ରାକ୍ଟିସ୍ କରିନି କୌଣସି ବି ଗୀତରେ। ଆଉ ତ ଯାହା ଭଗବାନଙ୍କ ଇଚ୍ଛା, ସେ ଚେଷ୍ଟା କରୁ ଭଲ କରିବା ପାଇଁ। ଆଉ ସେ ମୋତେ ଦେଖିଦେଇଛି, ଭିଡ଼ିଓରେ ବି ଚାହୁଁଛି, ମୁଁ ସ୍ପିଡ଼ କରିଦେଇଛି, ପରେ କେବେ ଦେଖିବା।
मेरे इशारे पे तो दिन दिन नाचा जो ट्विटर पे ट्रेंड हो गया। नासिक के ढोल पे धन धन नाचा तो सबका दी एंड हो गया। ये हजार छोकरे भेजा ना ठोकरे और ना पंगा नहीं करना, दंगा नहीं करना, कर दूंगा मैं वरना तेरी टाई टाई तेरी टाई टाई तेरी टाई टाई तेरी टाई टाई। मच मचना नहीं करने का, लफड़ा नहीं करने का, मच मच नहीं करने का, टुकड़ा नहीं करने का, सुबह सुबह धूप में भजिया नहीं रखने का। ये हजार छोकरे भेजा ना ठोकरे आए राय अपन, पंगा नहीं करना, दंगा नहीं करना, करूंगा मैं वरना तेरी टाई टाई तेरी टाई टाई तेरी टाई टाई तेरी टाई टाई।
I Hope କି ଆମ ଟିଚର୍ସ।
ମାନେ ଏତେ ପୋଲାଇଟଲି ପରଫର୍ମାନ୍ସ ଦଉଥିଲେ, ତାଙ୍କ ପଛରେ କେତେ ଧାଁ ଧପଡ଼ କରି ୟାଙ୍କୁ ଗୋଟେ ଜାଗାରେ ଠିଆ କରିକି ଟାଇଁ ଟାଇଁ ଫିସ୍ କରିବା, it's really challenge. So ଟିକେ ଆମ ବହୁତ ହି expertise and very cool toddlers ମାନଙ୍କୁ ବି ଟିକେ ତାଳି ହେଇଯାଉ। ନେକ୍ସଟ ବଲିଉଡ ମୋତୁ।
ମୁଁ ଚେଞ୍ଜିଂ ପାଖରେ ଆସିଲିଣି।
सबसे बड़ा
ହାଇ ହ୍ୟାଲୋ, ଡାନ୍ସ ଦେଖିବୁ କାହାର? ଆରେ
ମ୍ୟାଡ଼ାମ୍ ଆମର ଆସିଗଲେ। ଆଉ ଆପଣମାନଙ୍କୁ କେମିତି ଡ୍ୟାନ୍ସ ଲାଗିଲା କହିବେ। ଆଉ ପ୍ରପର୍ ତ ଭିଡ଼ିଓ ଦେଇ ହେଉନି, କାହିଁକିନା କପିରାଇଟ୍ ଆସିଯିବ, ସେଥିପାଇଁକା ସ୍ପିଡ଼୍ କରି ଦେଉଛି। ତ ଯଦି ହେବ ମୁଁ ସିଙ୍ଗଲ୍ କରିକି ପକାଇ ପାରିବି। ତ ଦେଖିବା, ସେତେବେଳେ କପିରାଇଟ୍ ଆସିବ ତ କ'ଣ କେମିତି କରିକି ଦେଖିବା। ହେଇପାରୁନି ଆକ୍ଚୁଆଲି। ଏତେ ଟାଇମ୍ ପରେ ମୁଁ ମୋ ଡୁଗୁକୁ ପାଇଲି। ଏଠି ତାକୁ ଖାଇବାକୁ ଦିଆହେଇଥିଲା, ସେ ତାକୁ ଖାଇନି, ଧରିକି ବୁଲୁଛି। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ, ତୁଷାର ଆସିଗଲା।
ସରିଗଲା ଡାନ୍ସ ଶେଷ, ଆମେ ଏବେ ଚାଲିଲୁ। ଯାହା ଯାହା ସବୁ ହେଇଛି ଦେଖିବେ ଆଉ ସବୁ ଶେଷ। ସେଟା ମୁଁ ପରେ ପକେଇବି ପୁରାଟା, ନାଇଁ ବ୍ଲଗ୍ରେ ପକେଇ ହେବନି, ପୁରାଟା ପଛରେ ପକେଇବି। ହଁ, ହଉ ଯିବା। ଚାଲ ଚାଲ। ନେଇକି ଯିବେ,
ନେଇକି ଯିବେ, ଆମେ ହଉ ନେଇଯିବା।
ନେଇକି ଆସିଲୁ ଆଉ
ଆଉ ଗୋଟେ ଅଛି, ନେଇଯିବା।
ହଉ ହଁ ଡୁଗୁ, ଆଉ ଡାନ୍ସ ଆଣ୍ଟି କେମିତି ଡାନ୍ସ କଲେ?
ସିଏ ଦେଖିନି।
ଦେଖିନି ନା?
ମୋ ଡ୍ୟାନ୍ସ ଦେଖିନି ସେ।
ଦେଖିନୁ?
କିଏ ଆସିବ? ଆରେ ସେ ଚୁଇଁ କୁଆଡେ ଗଲା? ଆରେ ସେ କୃତିକା କୁଆଡେ ଗଲା? ଏ ଆପଣଙ୍କ ଝିଅ କୁଆଡେ ଗଲା?
ନାଇଁ, ସେ କଣ୍ଟିନ୍ୟୁସଲି ପକେଇଦେଲେ ନା ସାଙ୍ଗେ ସାଙ୍ଗେ।
ହଁ, ସେଇଟା।
ସିଏ ଝିଅ ଦୌଡ଼ିକି ପଳେଇ ଆସିছে ଷ୍ଟେଜ ଉପରକୁ।
ଟିକେ ରୁହ, ମୁଁ ପାଣି ପିଉଛି।
ହଉ ହଉ, ଟିକେ ଟିକେ ଆରାମସେ।
ସେଇଥିପାଇଁ ମୁଁ ଗାଡ଼ି ଆଣିଲା ବେଳେ ଷ୍ଟ୍ର ଆଣେ, ଜାଣିପାରିଲୁ ଧନ? ସୁର କରି ପିଉଛୁ ସୁର।
ଆମ ପାଇଁ ତୁଷାର କେଉଁଠୁ ନେଇକି ଆସିଲେ ପୁରା ପିଓର ଭେଜ୍ର ରୋଲ୍, ବହୁତ ହି ଟେଷ୍ଟି ଥିଲା। ଆଉ ଭାବିଛୁ ପୁଣି ଆଉ ଥରେ ସେଇଠୁ ଖାଇବୁ, ଖାଇଲେ କହିବି ପ୍ରପର୍ ଜାଗା କେଉଁଠୁ।
ହଁ, ଖାଇଦେବା ରୋଲ୍। ହଁ, ଘର ପରେ ଆପଣଙ୍କ ଘର ପର୍ଯ୍ୟନ୍ତ ହେଲା ପରେ ସରିଯାଇଥିବ।
ଖାଇଦିଅନ୍ତୁ, ସିଏ ଖାଉନ, ତାର ଘରେ ଖାଇବ।
ସିଏ ଛତୁଆ ଖାଇବ।
ଖାଇପାରିବ।
ଛତୁଆ ଟିକେ ଖାଇଲେ ଭଲ ନିଦ।
ବେଶ ତାକୁ ନିଦ ହବ।
ହଁ, ଯାହା ଯେତିକି ଖାଉଛି ଖାଉ।
ବାନ୍ତି ବାନ୍ତି ହବନି। ଖାଇକି।
ହୁଁ।
ସସ୍ ଢାଳି ଦେଇଛି ଖାଲି।
ନା, ସସ୍ ନାହିଁ ଜମା।
ତାକୁ ମନା କର।
ଭଲ ଲାଗୁଛି, ଟେଷ୍ଟି ଅଛି। ପୁରା କୁଡ଼ୁମୁଡ଼ି ଲାଗୁଛି। ପଥର ଥୋଇଛି ନା କଣ?
ହଁ।
ମଝିରେ ଦୁଷ୍ଟ ପିଲା କ୍ରିକେଟ ଫ୍ରିକେଟ ଖେଳୁଥିବେ ବୋଧେ, ନାଇଁ? ଏ ଭଲ ନୁହଁ। ହୁଁ।
ଭାଙ୍ଗିଦବ ନା ସେଟା।
ହୁଁ ପରା।
ଆମର ବଡ଼ ଅଛି, ଭାଙ୍ଗିଲାନି, ଛୋଟ ଗାଡ଼ି ଭାଙ୍ଗି।
ହୁଁ। ଓଇ ସୁର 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 ସୁର, ଏଠି ଗୋଟେ ମେଞ୍ଜି।
ଆମ ଗାଡ଼ି ଚିହ୍ନିଦେଲା, ଆମ ଗାଡ଼ି ଚିହ୍ନିଦେଲା।
ଚିହ୍ନିଦେଲା ନା? ହଁ ପା।
ଇନଭିକ୍ଟସ୍।
ହଁ।
ଚିହ୍ନିଦେଲା ତ।
ହେଲା।
ଭାତ ଡାଲମା ଖାଇଲେ।
ଭାତ ଡାଲମା ଖାଇକି ଆସିଲୁ ହେଲା।
ହେଲେ ଆମେ ବିରିୟାନୀ ଖାଇବୁ।
ବାଏ।
Bye bye.
Good night.
ଶୁଭିବନି ଗୁଡ୍ ନାଇଟ୍ ଆଉ।
ହଉ ଚାଲ।
ବାଏ ବାଏ, ଚାଲ। ଘରେ ଆସି ଆମେ ପହଞ୍ଚି ଗଲୁ। ଓହୋ ବାବାରେ ବାବା, ଟାଇମ୍ ବହୁତ ହେଇଗଲାଣି ଏବେ, 11ଟା, 11:30 ହେଇଗଲାଣି already.
Good evening.
Good evening, good night ହେଲାଣି। ଡୁଗୁର ଫେସ୍ରେ ସବୁ ମେଡ଼ିସିନ ଲଗେଇ ଦେଇଛି, କେମିତି ହେଇଯାଇଛି ଏବେ। ଡୁଗୁର ଡ୍ୟାନ୍ସ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ। କହିଲୁ ସମସ୍ତଙ୍କୁ, ତା ଆଖିରେ କାଜଲ ଲାଇନର୍ ସବୁ ଲାଗିଛି। ହେଲା, ଓକେ। ମେଡ଼ିସିନ ଲାଗିଛି ମାମା ସବୁ ଗାଲରେ। ହଉ, ଟାଟା କରିଦେ, ଟାଟା, ଗୁଡ୍ ନାଇଟ୍।
Tata, good night, bye bye.
ହଁ,